अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ସେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ, ତାହେଲେ ବାହା ହେଲେନି କ'ଣ ପାଇଁ?
ମୁଁ ସେଇ କଥା ହିଁ ତ ଜାଣିବାକୁ ଚେଷ୍ଟା କରୁଛି, ସେମାନଙ୍କ ବାହାଘର କାହିଁକି ହେଇପାରିଲାନି? କିଛି ନା କିଛି ସମସ୍ୟା ତ ନିଶ୍ଚୟ ଥିବ।
କିଛି ବି ସମସ୍ୟା ଫମସ୍ୟା ନାହିଁ ମଧୁ। ସେ ଦୁଇ ଜଣ ବାହା ହେଲେନି କାହିଁକିନା ସେମାନଙ୍କ ଭଲ ପାଇବାରେ ସେତିକି ଗଭୀରତା ନଥିଲା, ସେତିକି ସତ୍ୟତା ନଥିଲା। ତା ଛଡ଼ା ଏମିତି କଲେଜ ଲାଇଫ୍ରେ ଭଲ ପାଇବା ହେଇଯାଏ, 2-4 ଦିନ ପରସ୍ପରକୁ ଭଲ ପାଆନ୍ତି, ତାପରେ ଅଲଗା ହେଇଯାଆନ୍ତି। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ହଠାତ୍ ଏତେ ବର୍ଷ ପରେ ସେ ଲେଡି ଜଣକ ମୋ ଦାଦାଙ୍କ ଲାଇଫକୁ ପୁଣି ଥରେ ଆସିବା ପାଇଁ କାହିଁକି ଚାହୁଁଛନ୍ତି?
ନା ମାନସ, ତମେ ଯେମିତି ଭାବୁଛ ସେମାନଙ୍କ ଭଲ ପାଇବା ସେମିତି ନୁହଁ।
ତମେ ଏ କଥା ଏତେ ଜୋର ଦେଇ କେମିତି କହିପାରୁଛ?
ମାନସ, ଯଦି ଜଣେ ଲୋକ ଗୋଟେ ମେମୋରିକୁ 20 ବର୍ଷ ହେଲାଣି ସାଇତି ରଖିଛନ୍ତି, ତାର ଅର୍ଥ ହେଲା ଯେ ଏ ମେମୋରି ତାଙ୍କ ପାଇଁ ମାମୁଲି ନୁହଁ। ଦାଦା ସତରେ ତାଙ୍କୁ ବହୁତ ଭଲ ପାଆନ୍ତି।
ମଧୁ, ତମ ମୁଣ୍ଡ କ'ଣ କାମ କରୁନି? ସେତେବେଳେ ମୁଁ ଗୋଟେ କଥା କହୁଛି, ତମେ କ'ଣ ବୁଝିପାରୁନ? ମଧୁ, ମୁଁ ତମକୁ କ'ଣ କହିବାକୁ ଚାହୁଁଛି, ପ୍ଲିଜ୍ ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଏଠି ବସିଲ, ବସ ଏଠି ଆରାମସେ ବସ। ମଧୁ, ତମେ ବୁଝୁନ କାହିଁକି? ସେ ପଛ ଲଭ୍ ଷ୍ଟୋରି ଏବେ ଆଉ ଆଗକୁ ବଢ଼ିପାରିବନି। ସେ ଲଭ୍ ଷ୍ଟୋରିକୁ ପରିବାର ଲୋକ କେବେ ବି ଆକ୍ସେପ୍ଟ କରିବେନି। ସେ ଦୁଇ ଜଣଙ୍କର ମ୍ୟାରେଜ୍ ହେବା ବି ଇମ୍ପସିବଲ୍। ସେ ଦୁଇ ଜଣଙ୍କ ମ୍ୟାରେଜ୍କୁ ଆମ ଫ୍ୟାମିଲି ମେମ୍ବର୍ସ କେବେ ବି ସପୋର୍ଟ କରିବେନି, ଅପୋଜ କରିବେ। ସେଥିପାଇଁ କହୁଛି ମଧୁ, ଦାଦା ଓ ସେ ଲେଡ଼ିଙ୍କୁ ଏକାଠି କରିବା କଥା ତମେ ନିଜ ମୁଣ୍ଡ ଭିତରୁ ବାହାର କରିଦିଅ ପ୍ଲିଜ୍। ମଧୁ, କ'ଣ ହେଇଛି? ତୁମେ କ'ଣ ଭାବୁଛ? କିଛି କହିବନି?
ଗୋଟେ କଥା ପଚାରିବି?
ହଁ, ପଚାର।
ଆମ ଦି ଜଣଙ୍କ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା?
ହୁଁ।
ତଥାପି ଆମ ଭିତରେ ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଯାଇଛି। ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ଭାବରେ ବୁଝୁ, କେୟାର କରୁ, ଦୁହେଁ ଦୁହେଁଙ୍କ ସହିତ ନିଜର ସବୁ ଟେନସନ୍ ସେୟାର କରୁ। କ'ଣ ମୁଁ ଠିକ୍ କହିଲି ନା?
ହଁ ଯେ, ତମେ ଯାହା ବି ସବୁ କହୁଛ, ଏସବୁ କଥାରେ ଦାଦାଙ୍କ ସହିତ ସମ୍ପର୍କ କ'ଣ ଅଛି?
ମାନସ, ଆମେ ଯେତେବେଳେ ଦେଖା ହେଇଥିଲେ ଆମେ ପରସ୍ପର ବିଷୟରେ କିଛି ବି ଜାଣିନଥିଲେ, ତଥାପି ଆମ ବାହାଘର ହେଇଗଲା। ଆଉ ଆଜି ଆମେ ପରସ୍ପରକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିବା କଥା ଭାବିପାରିବାନି। ଥରେ ଭାବ ମାନସ, ସେ ସ୍ତ୍ରୀ ଲୋକ ଆଉ ଦାଦା ବି ତ ପରସ୍ପରକୁ ଭଲ ପାଉଥିବେ, ଇମୋସନାଲି କେତେ ଆଟାଚ୍ ଥିବେ ସେମାନେ, ଏକାଠି ବଞ୍ଚିବା ମରିବାର ସ୍ୱପ୍ନ ଦେଖିଥିବେ, ତଥାପି ସେମାନଙ୍କୁ ଏକାଠି ହେବା ପାଇଁ ଦିଆଗଲାନି। ସେମାନଙ୍କୁ କ'ଣ କଷ୍ଟ ହେଉନଥିବ? ନିଜ ଭଲ ପାଇବାକୁ ମନେ ପକାଇ ସେମାନେ କ'ଣ ଦୁଃଖ କରୁନଥିବେ? ନିରୋଳାରେ ବସି ଆଖିରୁ ଲୁହ ଗଡ଼ଉନଥିବେ? ଭଲ ପାଇବାକୁ ଭୁଲିଯିବା ଏତେ ସହଜ କଥା ନୁହଁ ମାନସ। ନିଜ ସାଥୀଠାରୁ ଅଲଗା ହେବାର ଯନ୍ତ୍ରଣା କେବଳ ସେଇମାନେ ବୁଝିପାରନ୍ତି ଯେଉଁମାନେ ପ୍ରକୃତରେ ଭଲ ପାଇଥାନ୍ତି। ଭଗବାନ ନ କରନ୍ତୁ ଯଦି ଆମକୁ କେବେ ଅଲଗା ହେବାକୁ ପଡ଼େ, ତାହେଲେ ସତ କହୁଛି ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ତମେ ଆମ କଥାରୁ ବୁଝିପାରୁଛ ନା ସେମାନେ କେତେ କଷ୍ଟରେ ଥିବେ? ପ୍ଲିଜ୍ ମାନସ, ସେମାନଙ୍କୁ ଏକାଠି କରିବାରେ ମୋତେ ତମ ହେଲ୍ପ ଦରକାର। ସେ ଅଧା ଗଢ଼ା କାହାଣୀ ପୁରା ହେବା ଦରକାର। ସେ ସ୍ତ୍ରୀ ଲୋକଙ୍କ ସହିତ ଦାଦାଙ୍କ ବାହାଘର ହବା ଜରୁରୀ। ତମେ କ'ଣ ଚାହୁଁନ ସେମିତି ହଉ? କୁହ। Thank you ମାନସ, thank you so much.
ପ୍ରଣାମ ଜେଜେମା।
କିରେ, ଆଜି କ'ଣ ଅଫିସ ନ ଯାଇ ହଠାତ୍ ଜେଜେମା କଥା ମନେ ପଡ଼ିଲା, ଇଆଡ଼େ ଚାଲି ଆସିଲୁଣି? ହୁଁ, କଥା କ'ଣ? ହଁ, ମତେ ଅବଶ୍ୟ ଖୁସି ଲାଗୁଛି, ହେଲେ ନିଶ୍ଚୟ କିଛି କାରଣ ଅଛି। ହେଲେ କାରଣଟା କ'ଣ?
ଠିକ୍ ଅଛି, ମୁଁ ତମ କଥା ରାଜି ହେଲି, କିନ୍ତୁ ଏସବୁ ହେବ କେମିତି? ଯଦି ଘର ଲୋକମାନେ ଆମକୁ ସପୋର୍ଟ କରିବେନି ତାହେଲେ ଏକ୍ଜାକ୍ଟଲି ସେଠି କ'ଣ ହେଇଥିଲା ଆମେ ସେସବୁ ଜାଣିବା କେମିତି?
ଜେଜେମା, ମୁଁ ଭାବୁଛି ଆମେ ଜେଜେମାଙ୍କୁ ପଚାରିବା, ସିଏ ହିଁ ଆମକୁ ସବୁ କଥା କହିପାରିବେ ନା କ'ଣ କହୁଛ?
ଯଦି ଜେଜେମା ଏ ଲଭ୍ ଷ୍ଟୋରି ଏଗେନଷ୍ଟରେ ଯାଆନ୍ତି ତାହେଲେ?
ନା, ସେମିତି କେବେ ବି ହେଇପାରିବନି। ମୁଁ ଯେତିକି ଜେଜେମାଙ୍କୁ ଜାଣିଛି, ସେ କାହାର ବି ମନ ଦୁଃଖ ହେଲା ଭଳି କୌଣସି କାମ କରିବେନି। ଆଉ ଜେଜେମାଙ୍କ ବିଚାରଧାରା ବି ବହୁତ ଭଲ। ଯଦି ଦାଦାଙ୍କ ଭଲ ପାଇବା ସତ ହେଇଥିବ ନା, ତାହେଲେ ଜେଜେମାଙ୍କର ଏଥିରେ କୌଣସି ବି ଆପତ୍ତି ରହିବନି। ସେତିକି ବିଶ୍ୱାସ ମୋର ଜେଜେମାଙ୍କ ଉପରେ ଅଛି।
ଜେଜେମା ମୋର, ବଟ୍ କନଫିଡେନ୍ସ ତମେ ରଖିଛ।
ହଁ, ସେଇଥିପାଇଁ ତ କହୁଛି, ତମେ ଥରେ ତାଙ୍କୁ ପଚାରିଦେଲେ ଅସୁବିଧା କ'ଣ?
କିରେ, ଏମିତି ଭାବନା ରାଇଜରେ ବୁଡ଼ିଗଲୁ ଯେ, କ'ଣ ହେଇଛି?
ଆକ୍ଚୁଆଲି କଥା କ'ଣ କି ଜେଜେମା, ବହୁତ ଦିନ ହେଲା ମୋ ମନ ଭିତରେ ଗୋଟେ କଥା ଅଛି, ସେଇ କଥାଟା ମୁଁ ତମକୁ ପଚାରିବା ପାଇଁ ଚାହୁଁଛି। ଆକ୍ଚୁଆଲି କଥା କ'ଣ କି ଜେଜେମା, ଏଇ ଘରେ ଯେତିକି ବି ସବୁ ବଡ଼ ଲୋକ ଅଛନ୍ତି ସେମାନଙ୍କର ବାହାଘର ତମେ କରେଇଛ, ଆଉ ସେମାନେ ନିଜ ପରିବାର ସାଙ୍ଗରେ ବହୁତ ଖୁସିରେ ବି ଅଛନ୍ତି, କିନ୍ତୁ ଦାଦାଙ୍କର ବାହାଘର କ'ଣ ପାଇଁ କରେଇନ? ସେ କ'ଣ ପାଇଁ ଯାଏ ବାହା ହେଇନାହାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।